So hey guys, this is Ronu. Welcome back to another video. So guys, today vlog is very very happiness होने वाला है, जो बहुत I mean ଯେଉଁଟାକି ବହୁତ ମଜାଦାର ହେବ ଭ୍ଲଗ୍ଟା। ହିନ୍ଦୀରେ ଭ୍ଲଗ୍ କରି କରି ଆଦତ ହେଇଯାଇଛି, ତ ହିନ୍ଦୀ ଟିକେ ପଳେଇ ଆସିଲା, ତ ସରି, ଛାଡ଼। ତ ଆଜିର ଭ୍ଲଗ୍ ଏଇଆ କି ମୁଁ ବହୁତ ଦିନ ପରେ ଗାଁକୁ ଆସି, ଆଉ ଗାଁକୁ ଆସିଲା ପରେ ଆଜି ଆମେ ଯାଉଛୁ ମାଛ ଧରିବାକୁ। ଦୀର୍ଘ 10 ବର୍ଷ ତଳେ ଯାଉଥିଲି ମାଛ ଧରିବାକୁ, ଆଉ ଆଜି ଯିବି ମାଛ, ମାନେ ମାଛ ମୁଁ ଧରିବିନି, ଦେଖିବି ପିଲାମାନେ କେମିତି ଧରୁଛନ୍ତି ଆଉ କେତେ ମଜା ହେଉଛି ନଈ ଭିତରେ। ତ କେମିତି କ'ଣ ସବୁ ସିନ୍ ହେଉଛି ଆଜିର ବ୍ଲଗ୍ରେ ଦେଖିବା ଆମେ। ଆଉ କେଉଁଥିରେ ଯିବି ସେଇଟା ଆପଣମାନଙ୍କୁ ଦେଖେଇବି, ଆଉ ମୁଁ କେଉଁ ଭିତରେ ବି ଏବେ ଅଛି ଆପଣମାନେ ଜାଣିପାରୁଛନ୍ତି କି ନାହିଁ ଜାଣିନି, କିନ୍ତୁ ଆର ଆଉଟପୁଟ୍ ଲୁକ୍ ଯେତେବେଳେ ଦେଖିବେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ବାସ୍ ଟିକେ ସମୟ ରୁହନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ବଢ଼ିଆ ବଢ଼ିଆ ବ୍ଲଗ୍ ଆଣିବି, ଇଣ୍ଟରେଷ୍ଟିଂ, ଆପଣଙ୍କ ଟାଇମ୍ ୱେଷ୍ଟ ଜମା ବି ହେବାକୁ ଦେବିନି। ତ let's go and watch my full vlog. ତ ଗାଇଜ୍, ଏଇଟା ହେଉଛି ଆମେ ବାଟରେ ଆସିଲା ବେଳେ ଗୋଟେ ଦେଖାଗଲା ଆମକୁ ଗୋଟେ କାର୍, ଯେଉଁଟାକି ବହୁତ ନଷ୍ଟ ହେଇଯାଇଛି, ବହୁତ ମାନେ ଖତ ହେଇଯାଇଛି କହିବାକୁ ଗଲେ। ଦେଖ, ମୋ ସାଙ୍ଗେ ମୋ ସାଙ୍ଗ ଅଛି, ଆମ ସାଙ୍ଗମାନେ ବହୁତ ପଳେଇଲେଣି, 5 8 ଜଣ ଭଳିଆ ପଳେଇଲେଣି ଆଗରେ। ତ ଆମେ ଏଇ କାର୍ରେ ଏବେ ଯାଉଛୁ ତାଙ୍କ ପାଖକୁ। ଦେଖୁଥାଅ କାର୍ଟା କେମିତି ହେଇଛି। ବାଟରେ ଆମକୁ ଏଇଟା ଦେଖାଗଲା, ତ ୟା ଭିତରେ ଆମେ ସୁଟ୍ କରିଦେଲୁ। ଓଃ, ତ ଭାଇ, ଆମେ ଆସି ଅଧା ବାଟରେ ପହଞ୍ଚିଗଲୁଣି। ଆମ ଗାଁ ହେଉଛି ସେଇଟା, ଦେଖାଯାଉଥିବ ଆପଣଙ୍କୁ ଯେଉଁ ଗଛପତ୍ର ଦେଖାଯାଉଛି ଆଡ଼େ ବୁଲା, ସେଇଟା ହେଉଛି ଗାଁ। ଆଉ ଆମେ ଛୋଟବେଳେ ଆସିକି ଏମିତିଆ କୁଣ୍ଡରେ ଗାଧାଉ, ଯେତେବେଳେ 10 ବର୍ଷ ପୂର୍ବର ତଳର କଥା କହୁଛି। ଆମେ ଛୋଟ ଥିଲୁ ଯେତେବେଳେ, ସେଠି ଆସିକି ଏମିତି କୁଣ୍ଡରେ ବହୁତ ସାରା ଗାଧାଉ, ବହୁତ ଗାଧାଉ ସାଙ୍ଗମାନେ। ଆଉ ନଈ ଆମର ପାଖରେ ରହିଲା, ଅଧା ବାଟ ଟିକେ ରେଷ୍ଟ ନେଉଛି ଏଇଠି। ଖରା ବି ବହୁତ ଜୋର ହେଉଛି, ଆଉ ସାଙ୍ଗମାନଙ୍କୁ ବି ଖୋଜିବାର ଅଛି, ସେମାନେ କୁଆଡ଼େ କୁଆଡ଼େ ବୁଲୁଛନ୍ତି, ନଈ ଭିତରେ ଯାଇକି ମାଛ ଧରୁଛନ୍ତି। ତ ଆଉ ନଈ ଅଛି ସେଇଠି, ସେପଟକୁ ଦେଖିଲୁ ଆଡ଼େ ବୁଲା, ସେ ଯେଉଁ ଗଛ ଦେଖାଯାଉଛି ସେଇଠି ଅଛି ନଈ। ଚାଲ ସେଇଠି ଯିବା ଆଉ ଦେଖିବା କେମିତି କ'ଣ ଆଜି ସିନ୍ ହେଉଛି। ତ ଭାଇମାନେ, ଫାଇନାଲି ନଈ ପାଖରେ ଆସି ପହଞ୍ଚିଗଲୁ। ଆଉ ଏବେ ପୁରା ଗେଟଅପ୍ରେ ଆସିଲି ହେରି, ଏଇଟା ପୁରା ଗେଟଅପ୍ରେ ଆସିଲି, କିଙ୍ଗ ଫିସର, କିଙ୍ଗ ଫିସର ଗେଟଅପ୍ରେ। ଆଉ ତ ନଈ ସେଇ ଢିପଟା, ସେ ଢିପଟା ହେଉଛି ଆମ ନଈ ବନ୍ଧ। ଆଉ ଆମ ପିଲାମାନେ ସବୁ ପଳେଇଛନ୍ତି ବହୁତ ଦୂରକୁ, ତାଙ୍କୁ ଆମେ ଅପେକ୍ଷା କରିବା ସେ କେତେବେଳକୁ ଆସୁଛନ୍ତି। ଆଉ ଆମେ ବି ଫଟୋ ସୁଟ୍ ବି ଏଠି କରିବୁ। ଆଉ ଦେଖିବା ଆଜି କେତେ ମଜା ହେବ। ତ ଆମେ ତ ଖୋଜି ଖୋଜି ପାଉନୁ, ବହୁତ ହାଲିଆ ହେଇଗଲୁଣି ଏତେ ବାଟ ଆସି ଆସି। ତ ଆସ ଦେଖିବା। ଗାଇଜ୍, ଏଇଟା ଗୋଟେ ଲାଇଫ୍ର ନୂଆ ଏକ୍ସପିରିଏନ୍ସ, ଯେଉଁଟାକି ହେଇଥିଲା ଆଗରୁ ବହୁତ କମ୍ ଦିନ ତଳେ, ଆଉ ଆଜି ହେଉଛି। ତ ପୁରା ଗାଁ ଗାଁ ଟୋକା ଷ୍ଟାଇଲରେ, ଆମେ ତ ଗାଁ ଟୋକା, କିନ୍ତୁ ଗାଁ ଟୋକା ଷ୍ଟାଇଲରେ ହେଉଛି ଭିଡ଼ିଓ। ଆଉ ଦେଖିବା କେମିତି କ'ଣ ହେଉଛି ଆଜି ମଜାଟା। ତ ଏବେ ଆମେ ଯାଉଛୁ ଟିକେ ଫଟୋ ସୁଟ୍ କରିବୁ। ଆଉ ବ୍ୟାକଗ୍ରାଉଣ୍ଡରେ ତ ଆମ ନଈ ଦେଖିପାରୁଥିବ। ମୋ ସାଙ୍ଗେ ଆଇଛି ଯେ କିଛି ଗୋଟେ ଫଟୋ ଫଟୋ ଉଠେଇ ପାରୁନି, ହାତ ଭଲ ନାହିଁ ନା ହାତ କୁଆଡ଼େ ଗଲେ ସେ, ପାଟି ଶୁଭା ଆସୁନାହାନ୍ତି। ଫଟୋ ଉଠେଇ ତୋର। ହଉ, ପୋଜ୍ ଦେ, ପୋଜ୍ ଦେ, ପୋଜ୍ ଦେ। ପୋଜ୍ କ'ଣ କହିବି ଯେ, ସେ ଦି ହାତରେ ଦୁଇଟା ବାଉଁଶକୁ ଧରୁନୁ, ମାନେ ଏମିତି ଧ, ଏମିତି ହିରୋ ଷ୍ଟାଇଲ୍ର। ହଁ, ଆକ୍ସନ୍ ମୋଡ଼୍ରେ ଗଲା ଭଳିଆ ବାହାରିକି ଧ, ଆଗକୁ ବାହାରେ, ଲୁକ୍ ଦେ ଆଗକୁ, ମାନେ ଉପରୁ ଫ୍ରଣ୍ଟକୁ ଅନଉନୁ। ଆରେ ଫ୍ରଣ୍ଟକୁ ଏମିତି ଅନା, ହେ ସେମିତି ନୁହଁ। ଆରେ ଆକ୍ସନ୍ ମୋଡ଼୍ରେ ତଳକୁ ମୁହଁ ପୋତିଲା ଭଳିଆ, ଏଇଟା ଆକ୍ସନ୍ ମୋଡ଼୍। ଶୋଧୁଛୁ କ'ଣ ବି? ଭିଡ଼ିଓ ନୁହଁ, ଭିଡ଼ିଓ କରୁନି, ମୁଁ ଦେଖୁଛି ତ ଫେମ୍ରେ ତୁ କେତେ ଆଉଛୁ। ଭିଡ଼ିଓ କରୁନି, ତୁ ପୋଜ ଦେବେ। ଆମେ ଗୋଟେ ଭଲ ବଡ଼ ଲୋକେସନକୁ ଆସିଗଲୁ, ଯେଉଁଟାକି ଆମକୁ ଏଇଠୁ ଠିଆ ହେଲେ ଆମେ ନଈର ଏଇ ଏରିଆରେ ଯେଉଁମାନେ ମାଛ ଧରିବେ ସେମାନଙ୍କର ଫୁଲ୍ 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 ଆଉ ସବୁକିଛି ନେଇ ହେବ, ଆମ ବଡ଼ ଲେନ୍ସରୁ ନେଇ ହେବ। ତ ଏଇଠି ଆମେ ଠିଆ ହେଇକି ଦେଖିବା କେମିତି ସିନ୍ ହେଉଛି ଆଜି। ଦେଖି
ଭାସ୍କର ନ୍ୟୁଜ୍ରେ ବାହାରିବ ଆଜି, ହେଲା ଦେଖିବ।
ନା ତ ଭାଇରାଲ ହେଲା, ହେଲା ହେଲା।
ପୁଣି ଚନ୍ଦା ମୁଣ୍ଡରେ ଗାମୁଛା ଭିଡ଼ି ଦିଅ, ଏ ଧଇଲାରେ ବର୍ଷାରେ ତମ ଦାନ୍ତ ତମର ସବୁ ହଉଛି। କିଏ?
ଦେଖ, ଫାଇନାଲି ଆସିଗଲେ।
ଫଗୁନ ନାହାନ୍ତି।
ୱାର୍ ୱାର୍ ମୁଡ଼ରେ ସବୁ ଆସୁଛନ୍ତି। କିଏ କେଉଁଠି କାହାକୁ ଚିହ୍ନି ହେଉନି। ଏଇଟା କ୍ୟାମେରାରେ ଯାହା ଦେଖାଯିବ, ଏଠୁ ତ ଆମ ଆଖିରେ ଦେଖାଯାଉନି। ବହୁତ ଦୂରରୁ ଧରି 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 ଆସୁଛନ୍ତି। କେତେ ମାଛ ଧରିଛନ୍ତି, କ'ଣ ଧରିଛନ୍ତି, ସେଇଟା ତ ଆମେ ଜାଣିନୁ। ଏମିତି କିଛି ସିନ୍ ଯେଉଁଟାକି ବହୁତ ଦିନ ପରେ ମୁଁ ଦେଖୁଛି, ଆଉ ପୂର୍ବରୁ ଦେଖୁଥିଲି ଏମିତି ସିନ୍, ଆଉ ସେ ଷ୍ଟେଜ୍ରେ ବି ମୁଁ ଥିଲି, ଆଉ ଏବେ ତ ଯାଇ ହେଉନି। ଏମିତି କିଛି ସିନ୍ ଦେଖ।
ତ ଫାଇନାଲ୍ ଗାଇଜ୍, ମାଛ ଧରା ଏତିକି ହିଁ ଥିଲା। ଆଉ ଯେତିକି ଏକ୍ସପେକ୍ଟେସନ୍ ଥିଲା ତ ସେତିକି ହେଇପାରିଲାନି। ବହୁତ ଦୁଃଖ ଲାଗୁଛି, କାହିଁକିନା ଆମ ଗୋଟେ ପ୍ରୋବ୍ଲେମ୍ ଥିଲା। କିଛି ଲୋକ ଯେଉଁଟାକି ମୋ ରିଲେଟିଭ୍ର ଆସିଥିଲେ, ତ ମୁଁ ଆସିଲି ହେରି, ଭିଡ଼ିଓ କରିପାରିଲିନି। ଆଉ ତ ଏତିକି ହିଁ କିଛି ଥିଲା। ଆଉ ଏମିତି ସିନ୍ ଥିଲା ଯେଉଁଟାକି ଆମେ 10 ବର୍ଷ ପୂର୍ବରୁ ନିଜେ ନିଜେ କରୁଥିଲୁ। ଏଇଠି ବହୁତ ସାରା ମସ୍ତି ବି ହୁଏ। ଏଇଟା ତ ମୋ ଭିଲେଜ୍ର ଥିଲା। ତ ଆଗକୁ ଯାହା ବି ହେବ ସବୁ ଆଉଟ୍ ଅଫ୍ ଏରିଆ, ଆମ ଏରିଆରୁ ବାହାରେ ସବୁ ହେବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କର ପ୍ଲିଜ୍।